ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନାରେ ଫେଜ୍ 2 ଆଉ ଫେଜ୍ 3 ଲିଷ୍ଟରେ ନାମ ଥାଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିନଥିଲେ ସେ ପଇସା କେବେ ମିଳିବ, ଆଉ ଯେଉଁମାନେ କାଳିଆ ଯୋଜନାରେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ପୁଣି ଦ୍ୱିତୀୟ କିସ୍ତି କେବେ ପାଇବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ କଷ୍ଟମର କେୟାର ସହିତ ଅଲରେଡ଼ି କଥା ହେଇଥିଲି, କାହିଁକିନା ବହୁତ ସାରା କମେଣ୍ଟସ୍ ଆସୁଥିଲା ଯେ ସେକେଣ୍ଡ ଲିଷ୍ଟରେ ଆମର ନାଁ ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିନାହିଁ। ତ କଷ୍ଟମର କେୟାର ଯାହା ବି ଉତ୍ତର ଦେଲେ, ସେକେଣ୍ଡ ଲିଷ୍ଟର ଯେଉଁମାନଙ୍କୁ ପଇସା ମିଳିବା କଥା ସେମାନଙ୍କୁ ଅଲରେଡ଼ି ଭେରିଫାଏ କରିକି ପଇସା ମିଳିସାରିଛି। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କୁ ସେକେଣ୍ଡ ଲିଷ୍ଟର ପଇସା ମିଳିନାହିଁ ସେମାନଙ୍କୁ ବର୍ତ୍ତମାନ ଆଉ ପଇସା ମିଳିବନି, ସେମାନଙ୍କୁ ନୂଆ ଆବେଦନ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଯେଉଁ ପଇସା ଆପଣଙ୍କୁ ମିଳୁଛି କେବଳ ଥାର୍ଡ଼ ଲିଷ୍ଟ ଯେଉଁମାନଙ୍କର ନାଁ ଅଛି ସେଇମାନଙ୍କୁ କେବଳ ପଇସା ହିଁ ମିଳିବ। ଯେଉଁମାନେ ସେକେଣ୍ଡ ଲିଷ୍ଟର କଟି ଯାଇଥିଲେ, ପଇସା ମିଳିପାରିନଥିଲା, ଯଦି ସେମାନେ ପୁଣି ଆବେଦନ କରିଥିବେ ଆଉ ଥାର୍ଡ଼ ଲିଷ୍ଟର ସେମାନଙ୍କର ନାଁ ଥିବ ତାହେଲେ ସେମାନଙ୍କୁ ପଇସା ମିଳିବ, ନହେଲେ ଯଦି ଥାର୍ଡ଼ ଲିଷ୍ଟରେ ସେମାନଙ୍କର ନାମ ନଥାଏ ତାହେଲେ ସେମାନଙ୍କୁ ପଇସା ମିଳିବନି। ତାପର କଥା ରହୁଛି, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ ସେମାନେ ପୁଣି ଦ୍ୱିତୀୟ କିସ୍ତି କେବେ ପାଇବେ? ଦେଖନ୍ତୁ, ବର୍ତ୍ତମାନ 25 ଲକ୍ଷ କାଳିଆ ଚାଷୀଙ୍କୁ 5000 ଲେଖାଏଁ ସମସ୍ତଙ୍କୁ ଦିଆଯାଉଛି। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାଁ ଅଛି ସେମାନଙ୍କୁ ପଇସା ଦିଆଯିବା ପରେ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ ସେମାନଙ୍କୁ ପୁଣି ଦ୍ୱିତୀୟ କିସ୍ତି ମିଳିଯିବ, ଯାହାକି ଏଇ ମାସ ଶେଷ ସୁଦ୍ଧା ମିଳିବାର ଆଶା ରଖାଯାଇଛି। ତ ଏଇଭଳିଆ ଗୋଟେ ଛୋଟିଆ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ, ଯାହାକି ମୁଁ କଷ୍ଟମର କେୟାର ସହିତ ଅଲରେଡ଼ି କଥା ହେଇଥିଲି। ତ ବର୍ତ୍ତମାନ ଆପଣ ଯଦି କଷ୍ଟମର କେୟାର ଲଗେଇବେ ତାହେଲେ ବହୁତ ବିଜି ଦେଖାଉଥିବ, ତ ଆପଣମାନେ ବାରମ୍ବାର ଟ୍ରାଏ କଲେ ହିଁ ଆପଣଙ୍କର କଲ୍ ଲାଗିପାରେ। ତେଣୁ ଆପଣମାନେ ମଧ୍ୟ କଷ୍ଟମର କେୟାର କଲ୍ କରିକି ପଚାରିପାରିବେ। ସେମାନଙ୍କ କହିବା ଅନୁଯାୟୀ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching this video. Jay Jagannath, Jay Hind.